ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ମଧୁସୂଦନಂ। ମାଧବ ମାଧବାକ୍ୟ ମାଧବ ମାଧବ ହରି କରନ୍ତି ନିତ୍ୟಂ। ଆଉ କିଏ ଆସନ୍ତୁ ନା ଲମ୍ବା ସୁବିଧା ହବ, ଟିକେ ଖୁସି ହୁଅନ୍ତୁ। ରୁକ୍ମିଣୀ ଚ ହରେ ନାରାୟଣ ରକ୍ଷକ ଜଗତପତି
ଉଠେଶ୍ୱର
ମାଧବ କାଳୀ ମାରନ୍ତୁ।
ବାଲେଶ୍ୱର ଜିଲ୍ଲାରେ ଆଜିଠାରୁ ପ୍ରଥମ ଥର ପାଇଁ ଖୋଲିଛି ଚଳିତ ବର୍ଷର ଧାନ ମଣ୍ଡି। ତେବେ ଧାନ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଚଳିତ ବର୍ଷ ପାଖାପାଖି 14 ଦିନ ଡେରି ହୋଇସାରିଲାଣି, କିନ୍ତୁ ଚାଷୀଙ୍କ ଭିତରେ ଏବେ ଅସନ୍ତୋଷ ମଧ୍ୟ ଲାଗି ରହିଥିଲା ଏବଂ ଆଜି ପ୍ରଥମ ଥର ମଣ୍ଡି ଖୋଲିବା ପରେ କିଛି ଚାଷୀ ସାରଗାଁ ଯେଉଁ ମଣ୍ଡି ଅଛି ସେ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଆସିଛନ୍ତି ଏବଂ ଆଜି ଏହାକୁ ଆନୁଷ୍ଠାନିକ ଭାବରେ ବାଲେଶ୍ୱର ଜିଲ୍ଲାପାଳ ମଧ୍ୟ ଉଦ୍ଘାଟନ କରିଛନ୍ତି। ତେବେ ଏଇ ଯେଉଁ ମଣ୍ଡି ଆପଣ ଦେଖୁଛନ୍ତି, ଏ ମଣ୍ଡିରେ ଏପଟରେ ଧାନ ପଡ଼ିଛି ଏବଂ କିଛି ଚାଷୀ ମଧ୍ୟ ଅଛନ୍ତି ଯେଉଁମାନେ ଆଜି ଟୋକନ ପାଇଛନ୍ତି, ସେମାନେ ଧାନ କିଣିବା ପାଇଁ ମଧ୍ୟ ଆଜି ଧାନ ବିକ୍ରି କରିବା ପାଇଁ ମଧ୍ୟ ସେମାନେ ଆସିଛନ୍ତି। ଆପଣ ଚାଷୀ?
ଚାଷୀ ଡାଇରେକ୍ଟର ସବୁ।
ହଁ, ଆପଣ ଡାଇରେକ୍ଟର, ଚାଷୀ ସବୁ।
ହଁ, ଆମର ଆଜି ଆସିନି, ଆଗକୁ ଆସିବ।
କ'ଣ ଟୋକନ ଆସିଛି ଆପଣଙ୍କୁ? ଆସିଛି। ଆଜି କେତେ ଧାନ ବିକ୍ରି ହେବ?
ଆଜି 5 ଜଣଙ୍କର ବିକ୍ରି ହେବ। 5 ଜଣଙ୍କର ଯାହା ଥିବ 50 କୁଇଣ୍ଟାଲ ପାଖରୁ ଆରମ୍ଭ କରିକି ଯେତିକି ଥିବ ସବୁ ଚାଷୀଙ୍କୁ ଆଜି ଦିଆଯିବ।
ହଁ, ଆଚ୍ଛା, ଆଜି ବିକ୍ରି କରିବେ ଆପଣମାନେ।
ହଁ।
ଆପଣ କ'ଣ ଚାଷୀ ନା କର୍ମଚାରୀ?
ଡାଇରେକ୍ଟର।
ଡାଇରେକ୍ଟର ଅଛନ୍ତି। ଆଚ୍ଛା, ଏଇ ଯେଉଁ ଆଜି ଧାନ ପ୍ରଥମ ଦିନରେ କେତେ ଧାନ ବିକ୍ରି କରାଯିବ, କେତେ ଲୋକଙ୍କୁ ଟୋକନ ଯାଇଛି? କଲେକ୍ଟର ପଚାରୁଥିଲେ।
ଟୋକନ ତ ଯେତିକି ଆମର 5ଟା ଚାଷୀ ନେଇକି ଆସିଛନ୍ତି, ଟୋକନ ଅଧିକା ଅଛି, ଯେହେତୁ ସେମାନଙ୍କ ଧାନ ରେଡ଼ି ହେଇନାହିଁ। ଆଜି ଓପନିଂ ପାଇଁ ଖାଲି 5ଟା ଚାଷୀ ଆସିଛନ୍ତି, ତାଙ୍କର ପାଖାପାଖି 200 250 କୁଇଣ୍ଟାଲ ଧାନ ଯିବ। ଆଉ
250 କୁଇଣ୍ଟାଲ ଧାନ ଯିବ। ମିଲର ଆସିଗଲେଣି?
ମିଲର ଆସି
ମିଲର ଆସିଗଲେଣି। ଆଉ ଏ ତ ପୁଣି କଟନୀ ଛଟନୀ ବି ଚାଲିବ।
ଅଛି, ତାର ମିଲର ଯାହା କାଟିକି ଦେଖିବେ। ଆଉ।
ଓକେ, ଆପଣ ଦେଖୁଛନ୍ତି ଯେଉଁମାନେ ଧାନ ବିକ୍ରି କରିବା ପାଇଁ କିଛି ଚାଷୀ ଆସିଛନ୍ତି ଏବଂ ଆନୁଷ୍ଠାନିକ ଭାବରେ ଆଜି ଆପଣ ଦେଖୁଛନ୍ତି ଯେ ବାଲେଶ୍ୱର ଜିଲ୍ଲାପାଳ ଏଇ ସରକାରୀ ଧାନ ଯେଉଁ କ୍ରୟ କେନ୍ଦ୍ର କରାଯାଇଛି ସମବାୟ ସମିତି ସାରଗାଁ ଅଧୀନରେ ଥିବା ଏଇ ଯେଉଁ ମଣ୍ଡି ପ୍ରତିବର୍ଷ ଖୋଲିଥାଏ, ଏ ବର୍ଷ ମଧ୍ୟ ଆଜି ବିଳମ୍ବ ହେଉ ପଛେ ଚାଷୀମାନଙ୍କ ପାଇଁ ଖୋଲିଛି। ତେଣୁ ଅନେକ ଚାଷୀ ଆସିଛନ୍ତି ସେମାନଙ୍କ ଧାନ ଆଜି ବିକ୍ରି କରିବା ପାଇଁ। ଆପଣ ମଉସା ଚାଷୀ ନା କ'ଣ?
ଆମେ ଭାଗ ବଖରା ଚାଷୀ।
ଚାଷୀ। ଆପଣଙ୍କ ତ ଟୋକନ ନଥିବ?
ହଁ, ଟୁକୁନ ଅଛି।
ଭାଗ ବଖରା କେଉଁ ଟୋକନ ଅଛି?
ନା, ନିଜ ଘର ଜମିରେ ଅଛି, ଟୁକୁନ ଅଛି।
କେତେ ଧାନ ବିକ୍ରି କରିବା ପାଇଁ ଟୋକନ ଆସିଛି, କେବେ ବିକ୍ରି କରିବେ?
ଆମର ସେଟା ଆସିନି, କେତେ ଟୁକୁନ ଆସିଛି ମୁଁ ଜାଣିନି।
ଆପଣ କହୁଛନ୍ତି ଟୋକନ ଆସିଛି।
ଟୁକୁନ ଆସିଛି ଯେ ଟୁକୁନ ମୁଁ ପାଇନି, ଖାଲି ମେସେଜ୍ ଆସିଛି।
ଆଚ୍ଛା
ଆମର ଖାଲି ମେସେଜଟା ଆସିଛି, ସେ ଛୁଆ ଜାଣିଛନ୍ତି, ମୁଁ ଜାଣିନି ସେ ବିଷୟରେ, ଆମ ଛୁଆ ଜାଣିଛନ୍ତି।
ଆଚ୍ଛା, ଆଜି କ'ଣ ପାଇଁ ଆସିଛନ୍ତି?
ଆଜି ଧାନ ନେଇକି ଆସିଛି।
ଧାନ ନେଇକି ଆସିଛନ୍ତି। ଆଜ୍ଞା, ଏଇ ଯେଉଁ ଆମେ ଦେଖୁଛୁ ଏଠି ଆଜି କଲେକ୍ଟର ଆସିଲେ, ଉଦ୍ଘାଟନ କଲେ, ପାଖାପାଖି 14-15 ଦିନ ବି ବିଳମ୍ବ ହେଇସାରିଲାଣି ଏ ବର୍ଷ ମଣ୍ଡି ଖୋଲିବା ପାଇଁ। ଆମେ ଦେଖିଲୁ ତା ପୂର୍ବରୁ ଗୋଟେ ସାଟେଲାଇଟ୍ ସର୍ଭେ ହେଉଥିଲା, ଅନେକ ଚାଷୀ ଚାଷ କରିନଥିଲେ କିନ୍ତୁ ଫଲ୍ସ ପଞ୍ଜୀକୃତ କରିଥିଲେ ତାଙ୍କ ନାଁ, ଏକଥା ମଧ୍ୟ ଧରା ବି ପଡ଼ିସାରିଲାଣି। ଏଇ ଯେଉଁ ମଣ୍ଡି ବର୍ତ୍ତମାନ ଖୋଲିଲା, ଏ ମଣ୍ଡିରେ ଧାନ ଚଳିତ ବର୍ଷ ସୁରୁଖୁରୁରେ ଧାନ ବିକ୍ରି ହେବ ନା ନାହିଁ? ଏମିତି ପୁଣି ଯେମିତି ପୂର୍ବ ବର୍ଷ ଭଳି କଟନୀ ଛଟନୀ, ଚାଷୀଙ୍କର ଅସନ୍ତୋଷ, ତାଲା ପଡ଼ିବ, ଏଇଭଳିଆ ପରିସ୍ଥିତି ଚାଲିବ?
ମୁଁ ଆପଣ ଯେଉଁ କହିଲେ ଯେଉଁ ବହୁତ ଚାଷୀ ଧରା ପଡ଼ିଛନ୍ତି, କିନ୍ତୁ ମୁଁ ଭାବୁଛି ଆମ ପଞ୍ଚାୟତରେ ସେୟା କେବେ ହେଇନାହିଁ।
ଜିଲ୍ଲାର ଅନେକ ଚାଷୀ, ଲମ୍ବା ଲିଷ୍ଟ ଅଛି, 7000ରୁ ଅଧିକ ଚାଷୀ
ହେଇଥିବେ, କିନ୍ତୁ ହେଇଥାଇ ପାରନ୍ତି, କିନ୍ତୁ ଆମ ପଞ୍ଚାୟତରେ ସେମିତି ହେଉଛି ନାହିଁ। ଆମ ପଞ୍ଚାୟତ ନିଆରା ପଞ୍ଚାୟତ, ଆଉ ଆଜି ତ ତା'ର ଶୁଭାରମ୍ଭ ହେଇଛି, ଆଉ ତ ଖୁସିର ମାହୋଲ ତ ଦେଖିବାକୁ ମିଳୁଛି। ମୁଁ ଭାବୁଛି ଚାଷୀମାନେ ଖୁବ୍ ଉତ୍ସାହିତ ଅଛନ୍ତି ଧାନ ବିକ୍ରି କରିବା ପାଇଁ।
ଧାନ ବିକ୍ରି କରିବା ପାଇଁ। କିନ୍ତୁ ବିଳମ୍ବ ହେଇଛି ନା ନାହିଁ? ବିଳମ୍ବ ତ 14 ଦିନ 15 ଦିନ ହେଇଯିବ, ନିଜେ CSO କହିସାରିଲେଣି।
ମୁଁ ଏବେ ତ ବିଳମ୍ବ ସିନା ଆପଣମାନେ କହୁଛନ୍ତି, କିନ୍ତୁ ମୁଁ ସେଟାକୁ ସେ କଥା ଗ୍ରହଣ କରିବି ନାହିଁ, କାରଣ ଏବେ ବି ଚାଲିଛି, ଏବେ ବି ଧାନ କଟା ଚାଲିଛି।
କାହିଁ
ଧାନ ସିନା ତାକୁ ଅମଳ କଲେ ସିନା ଆଣିକି
ଆଉ କିଛି ଚାଷୀ ଯେଉଁମାନେ ପାହାଡ଼ିଆ ଇଲାକାରେ, ଯେଉଁମାନେ ନୀଳଗିରି, ରେମୁଣା, ଅନେକ ଚାଷୀ ବିକ୍ରି କରିସାରିଲେଣି ଦଲାଲଙ୍କୁ, ତାଙ୍କ ମାଧ୍ୟମରେ ବିକ୍ରି କରି ସେମାନେ।
ସେଟା ହେଇଥାଇପାରେ। ଏଟା ହେଉଛି ତଳିଆ ଅଞ୍ଚଳ, ଏଟା ଜଳ ସମ୍ପନ୍ନ ଅଞ୍ଚଳ ନାହିଁ, ଆମ ପଞ୍ଚାୟତ ସେମିତି ନାହିଁ।
ଆପଣଙ୍କ ପଞ୍ଚାୟତ ସେମିତି ନାହିଁ।
ଆମ ଏବେ ବି ଧାନ କଟା ଚାଲିଛି, ଧାନ କଟା ଚାଲିଛି, ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଧାନ ଅମଳ ହେଇନାହିଁ।
ଓକେ, ତ ଆପଣ ଆଶା କରୁଛନ୍ତି ଯେ ଚଳିତ ବର୍ଷ ସୁରୁଖୁରୁରେ ଧାନ ବିକ୍ରି କରିପାରିବେ ଚାଷୀ?
ନିଶ୍ଚିତ ନିଶ୍ଚିତ।
ଯାହା ଆପଣ ଦେଖୁଛନ୍ତି ଯେ ବାଲେଶ୍ୱର ସଦର ଇଏ ହେଉଛି ପଞ୍ଚାୟତର, ଆପଣ ଦେଖି ସଦର ବ୍ଲକର ସାରଗାଁ ପଞ୍ଚାୟତର ଚିତ୍ର ଏବଂ ଏଠି ଆପଣ ଦେଖୁଥିବେ ଯେ ଜିଲ୍ଲାପାଳ ବର୍ତ୍ତମାନ ଆସିଛନ୍ତି ଏବଂ ଧାନ ଯେଉଁ କ୍ରୟ କେନ୍ଦ୍ରକୁ ଉଦ୍ଘାଟନ ମଧ୍ୟ କରିଛନ୍ତି।
ତା ସହିତ ଚାଷୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଯେଉଁ ଚାଷୀମାନେ ଆସିଛନ୍ତି ଧାନ ବିକ୍ରି କରିବା ପାଇଁ ସେମାନଙ୍କ ସହିତ ଆଲୋଚନା କରିଛନ୍ତି, କେତେ ଟୋକନ ପାଇଛନ୍ତି ଏବଂ ତା ସହିତ ଚାଷୀଙ୍କର ଯେଉଁ ବିଭିନ୍ନ ସମସ୍ୟା ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ଏହି ଆଲୋଚନା କରିବା ପରେ ଆଶା କରାଯାଉଛି ଚାଷୀମାନେ ସେମାନଙ୍କ ଧାନକୁ ସେମାନେ ସୁରୁଖୁରୁରେ ବିକ୍ରି କରିବେ ଏବଂ ଚଳିତ ବର୍ଷ ଯେଉଁ କଟନୀ ଛଟନୀ ପ୍ରତିବର୍ଷ ଆମେ ଦେଖିଥାଉ, ତାକୁ ନେଇକି ଚାଷୀଙ୍କ ଭିତରେ ଯେଉଁ ଅସନ୍ତୋଷ ଥାଏ, ସେ ଅସନ୍ତୋଷ ଆପାତତଃ ଏ ବର୍ଷ ରହିବ ନାହିଁ। ଏହି ଆଶା କରି ଚାଷୀମାନେ ଧାନ କ୍ରୟ କେନ୍ଦ୍ରରେ ସେମାନେ ଧାନ ନିଜର ବିକ୍ରି କରିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, OTV।